ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ କିଛିଦିନ ପରେ ଅନୁଷ୍ଠିତ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାନ ନାଟକ ଧନୁଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲେଣି ବରଗଡ଼ବାସୀ। ଚଳିତ ବର୍ଷ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 76ତମରେ ପହଞ୍ଚିବ। ଧନୁଯାତ୍ରା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ନିର୍ଦ୍ଧାରିତ ଲଗ୍ନ ସନ୍ଧ୍ୟା 5:30 ସମୟରେ ପ୍ରଥମେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ପୂଜା ଅର୍ଚ୍ଚନା ପରେ ହାଟପଦା ସଞ୍ଚାର ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପରମ୍ପରା ଅନୁଯାୟୀ ଧନୁଯାତ୍ରାର ଶୁଭାରମ୍ଭ ପାଇଁ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ଆସନ୍ତା 2024 ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାକୁ ସ୍ଥିର କରାଯାଇଛି। ତେବେ ଧନୁଯାତ୍ରା ପାଇଁ ପୂର୍ବରୁ ହୋଇଥିବା ଆଲୋଚନାରେ ଚଳିତ ମାସ 22 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗୋଟେ ପଟେ କଳାକାରମାନେ ଭଲ ଭାବରେ ନିଜର ଚରିତ୍ର ତୁଲାଇବାକୁ ପ୍ରସ୍ତୁତ ହେଉଛନ୍ତି, ଅନ୍ୟପଟେ ସାରା ରାଜ୍ୟବାସୀ ଧନୁଯାତ୍ରା ପାଇଁ ଉତ୍ସାହିତ ଅଛନ୍ତି। ଖୋଲା ରଙ୍ଗମଞ୍ଚ ଭାବେ ବିଶ୍ୱପ୍ରସିଦ୍ଧ ଆଖ୍ୟା ପାଇଛି ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ନିର୍ବିଘ୍ନରେ ସମାପନ ପାଇଁ ଅଷ୍ଟଗୁଳା ନାଗ ପୂଜା କରାଯାଇଛି। ରାଜପୁରୋହିତ ଶିବଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ମନୀଷା ବାନାର୍ଜୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ କଂସ ଭୂମିକା ପାଇଁ ହୃଷିକେଶ ଭୋଇଙ୍କୁ ବରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ରାଜେନ୍ଦ୍ର ପ୍ରସାଦ ସିଂ, ରାଜେଶ ଶତପଥୀ, ଅଶୋକ ବେହେରା ତଥା ବିଭିନ୍ନ କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ସଞ୍ଚାର, ଦୁଲୁଦୁଲି, ବାଦ୍ୟ, ସଂକୀର୍ତ୍ତନ ଇତ୍ୟାଦି ସାମିଲ ହୋଇଥିଲା।
ଆଜି ଆମର ଯୋଉ ବିଧି ନୀତି ରୀତିନୀତି ଯେମିତି ଥିଲା, ସେମିତି ବିଧିବଦ୍ଧ ଭାବରେ ଶୁଭସ୍ତମ୍ଭ ଏଠି ସ୍ଥାପନା ହେଇଛି। ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମିତି ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ମୁଁ ଆଶା କରୁଛି ଧନୁଯାତ୍ରା ବି ଆମର ବହୁତ ସୁନ୍ଦର ଭାବରେ ହବ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଶୁଭକାମନା ନେଇକି ଆମେ ଧନୁଯାତ୍ରା ବହୁତ ସୁନ୍ଦର ଭାବରେ କରିବା ଏବଂ ଆମର ବରଗଡ଼ବାସୀମାନେ ବହୁତ ମାତ୍ରାରେ ଆସିକି ଆମ ସାଙ୍ଗେ ଯୋଗ ଦେବେ ଏବଂ ଧନୁଯାତ୍ରା ଉପଭୋଗ। ଏଥର ଆମର ଯେ ରଙ୍ଗମହଲ ଅଛି, ରଙ୍ଗମହଲରେ ଆମେ ଟ୍ରାଇ କରୁଛୁ ନୂଆ ଡିଜାଇନ୍ କରିବା ପାଇଁ, ଯେମିତି ବେଟର ଲାଇଟ୍ସ ଲାଗିବ, ବେଟର ସାଉଣ୍ଡସ୍ ଲାଗିବ, ଷ୍ଟେଜ୍ ବ୍ୟାକଗ୍ରାଉଣ୍ଡ ଯେମିତି ଅଲଗା ହେଇପାରିବ। ତ ଆମେ ସେଇ ଦିଗରେ ଚେଷ୍ଟାରତ ଅଛୁ। ମୁଁ ଭାବୁଛି କି ଏଥର ଆମେ ଟିକେ ଅଲଗା ପ୍ରକାରରୁ କରିବା ଏବଂ ବେଟର ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟ ଏଥର ଆମେ ଟ୍ରାଇ କରୁଛୁ ଆଣିବା ପାଇଁ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯେହେତୁ ଏ ବର୍ଷ 76ତମ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ପୁଣି ଥରେ ମୋତେ ଅଭିନୟ କରିବା ପାଇଁ, କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଚିତ୍ତାକର୍ଷକ ହେବ। ନିଶ୍ଚୟ ଦର୍ଶକମାନଙ୍କୁ ତାଙ୍କର ମନ୍ତ୍ରମୁଗ୍ଧ କରି ଆମେ ବାନ୍ଧି ରଖିପାରିବୁ, ଏହା ଆମର ପୂର୍ଣ୍ଣ ବିଶ୍ୱାସ। ସମସ୍ତ କଳାକାର ଅତି ଖୁସିର ସହିତ ଏ ବର୍ଷ ସୁନ୍ଦର କେମିତି, ସରସ କେମିତି କରିବା ତାର ପ୍ରତି ବଜାୟ ରଖିଲେଣି। ଆଉ ନିଶ୍ଚୟ ଏ ବର୍ଷ ଦର୍ଶକମାନଙ୍କୁ ଆମେ ଖୁସି କରିବୁ ଆମର କଳା ନୈପୁଣ୍ୟତା ଯୋଗୁଁ। ଆଜି ମୁଁ ଏହି ସମଗ୍ର ବିଶ୍ୱର କଳାକାର ଏବଂ ଦର୍ଶକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ସନ୍ଦେଶ ଦେଉଛି ଯେ ଆସନ୍ତା ଜାନୁଆରୀ 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା, ଆଜି ସେଇ ଧନୁଯାତ୍ରାକୁ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଅନେକ ସାଂସ୍କୃତିକ ଅନେକ କଳାକାରମାନେ ଏଠିକି ଯୋଗ ଦେଉଛନ୍ତି। ସମସ୍ତଙ୍କୁ ଦେଖି ସମସ୍ତେ ଆନନ୍ଦ ଉପଭୋଗ କରି ସମସ୍ତେ ଉଲ୍ଲାସିତ କରନ୍ତୁ ଏ ଧନୁଯାତ୍ରାକୁ, ଏହା ମୋର କାମନା।
ମୋ ନାଁ ଶିବଶଙ୍କର ଦାସ, ବରଗଡ଼ର ପୁରୋହିତ, ରାଜପୁରୋହିତ। ଧନୁଯାତ୍ରା ଆରମ୍ଭ ଦିନଠାରୁ ଆମେ ଏହି ଶୁଭସ୍ତମ୍ଭ ସ୍ଥାପନ ଲାଗି ଆମକୁ ଡାକସନ୍। ଆମେ ଏଠି ଲଗ୍ନ ଆମେ କରୁଛୁଁ। ତ ଲଗ୍ନ କରିଦେଇକିରି ଶୁଭସ୍ତମ୍ଭ ସ୍ଥାପନ କରିବା ଲାଗି ଆମେ ଏଇ ଧନୁଯାତ୍ରା ଶୁଭ ଭାବରେ 11 ଦିନ ପର୍ଯ୍ୟନ୍ତ କେନ୍ତା କରି ଶୁଭ ହେଇକରି ଶେଷ ହେବା, ସେଥିର୍ଲାଗି ବୋଲିକିରି ପହଲା ଶୁଭସ୍ତମ୍ଭ ସ୍ଥାପନ କରାହେଇଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।